ଶ୍ରୀରାମଚନ୍ଦ୍ର କୃପାଳୁ ଭଜୁ ମନ ହରନ ଭବ ଭୟ ଦାରୁଣಂ, ନବକଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣಂ, କନ୍ଦର୍ପ ଗଣିତ ମିତ ଛବି ନବନୀଳ ନୀରଦ ସୁନ୍ଦରಂ, ପଟପୀତମାନୋ ତଡ଼ିତ ରୁଚି ଶୁଚି ନୌମି ଜନକ ସୁତାବରମ୍। ଜାନକୀ ପତି ସେହି ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଜନ୍ମଦିନ ଚୈତ୍ର ଶୁକ୍ଳ ନବମୀ ମହାନବମୀ ଦୁର୍ଗା ନବମୀ ତିଥିରେ ବାସନ୍ତିକ ଦୁର୍ଗା ନବମୀର ପବିତ୍ର ଅବସରରେ ମଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯିଏ ଯୁଗେ ଯୁଗେ ମର୍ଯ୍ୟାଦାର ଧ୍ୱଜା ଉଡ଼ାଇଛନ୍ତି ସତ୍ୟ ଧର୍ମର ରକ୍ଷା ନିମିତ୍ତ ଭଗବାନ ପୁରୁଷୋତ୍ତମ ଯିଏ ରାମଙ୍କ ଅବତାରରେ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ, ସାଧାରଣ ମଣିଷଟିଏ ପରି ମାନବତାବାଦକୁ ପ୍ରତିଫଳିତ କରିଛନ୍ତି, ମାତ୍ର ସମସ୍ତ ପ୍ରକାର ଐଶ୍ୱରିକ ସତ୍ତାକୁ ବହନ କରି ମାନବୀୟ ବାର୍ତ୍ତାକୁ ସଂସାରରେ ଶୃଙ୍ଖଳିତ କରିଛନ୍ତି। ତାଙ୍କର ଜନ୍ମତିଥି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ସେହି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପଦାରବିନ୍ଦରେ ପ୍ରଥମେ ଅନନ୍ତ କୋଟି ବାର ପ୍ରଣିପାତ। ଶ୍ରୀରାମ ନବମୀ ସମ୍ପର୍କରେ ଜାଣିବା। ଶ୍ରୀରାମ ନବମୀ କ'ଣ, ମର୍ଯ୍ୟାଦା ପୁରୁଷୋତ୍ତମ କେଉଁ କେଉଁ କଥାକୁ ପ୍ରତିଷ୍ଠିତ କରିଛନ୍ତି ଏ ସଂସାରରେ, ତାଙ୍କର ଜନ୍ମ କଥା, ଜନ୍ମ ରହସ୍ୟ, ତାଙ୍କର ଜୀବନୀ ଗାଥା ଏବଂ ତା ସହିତ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିପରି ଭାବରେ ଶ୍ରୀରାମ ଜନ୍ମ ନୀତି ପାଳିତ ହୁଏ ସେ ସମ୍ପର୍କରେ ଗୋଟିଏ ଗୋଟିଏ କରି ଜାଣିବା। ଯେତେବେଳେ ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ଜନ୍ମ ସମୟ ପାଖେଇ ଆସିଥିଲା, ସେତେବେଳେ ମାତା କୌଶଲ୍ୟା ହିଁ ଜାଣିପାରିଥିଲେ ଯେ ତାଙ୍କର ଗର୍ଭରେ ସ୍ୱୟଂ ଭଗବାନ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରୂପରେ ଆସୁଛନ୍ତି ଶ୍ରୀ ବିଷ୍ଣୁ। ମାତ୍ର ସେତେବେଳେ ସେହି ସ୍ୱପ୍ନାଦେଶ ପାଇ ମଧ୍ୟ ସେ ଭୁଲି ଯାଇଥିଲେ। ଗୋଟିଏ ଦିବ୍ୟତାର ସ୍ପର୍ଶ ତାଙ୍କର ଗର୍ଭରୁ ଆସିଥିଲା। ସେ ଜାଣିପାରିଥିଲେ ଆସୁଛନ୍ତି ଭଗବାନ ଧରାଧାମକୁ ଅସୁରମାନଙ୍କୁ ସଂହାର କରି ମଣିଷମାନଙ୍କ ମଧ୍ୟରେ ସତ୍ୟ ଧର୍ମର ପ୍ରତିଷ୍ଠା ନିମିତ୍ତ। ରଘୁବଂଶର ରାଜା ଥିଲେ ରାଜା ଦଶରଥ। ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କରିଥିଲେ। କୁଳଗୁରୁ ବଶିଷ୍ଠଙ୍କର ପରାମର୍ଶ କ୍ରମେ ଋଷ୍ୟଶୃଙ୍ଗ ଋଷି ଏବଂ ବଶିଷ୍ଠ ଋଷିଙ୍କ ସହଯୋଗରେ ପୁତ୍ରେଷ୍ଟି ଯଜ୍ଞ କରିବା ପରେ ଯେଉଁ ଯଜ୍ଞେଶ୍ୱର ଆବିର୍ଭାବ ହୋଇ ଯଜ୍ଞ ଚରୁ ରାଜା ଦଶରଥଙ୍କୁ ପ୍ରଦାନ କରିଥିଲେ, ସେହି ଯଜ୍ଞ ଚରୁକୁ ରାଜା ଦଶରଥ ତାଙ୍କର ପ୍ରଥମ ରାଣୀ କୌଶଲ୍ୟା ଏବଂ ମଧ୍ୟମା ରାଣୀ କୈକେୟୀଙ୍କୁ ପ୍ରଦାନ କରିଥିଲେ ଏବଂ ଦୁଇ ରାଣୀ ନିଜ ନିଜ ଭାଗରୁ ଅଧା ଅଧା ଭାଗ ସାନ ରାଣୀ ସୁମିତ୍ରାଙ୍କୁ ପ୍ରଦାନ କରିଥିଲେ। କାଳକ୍ରମେ ଚାରିଗୋଟି ପୁତ୍ର ସନ୍ତାନ ଜନ୍ମ ହେଲେ, ଯିଏ ହେଉଛନ୍ତି ପ୍ରଥମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରାମ। ରାମ ନାମରେ ହିଁ ମୁକ୍ତି। ଯେଉଁ ରାମ ରାମ ନାମ ଧରି ମହର୍ଷି ବାଲ୍ମୀକି ହେଇଥିଲେ ସୁପ୍ରସିଦ୍ଧ ଦସ୍ୟୁ ରତ୍ନାକରରୁ, ସିଏ ହେଲେ ଜ୍ୟେଷ୍ଠ ପୁତ୍ର। ତାଙ୍କର ଜନ୍ମତିଥି ହେଲା ଚୈତ୍ର ଶୁକ୍ଳ ନବମୀ। ଏବଂ କୈକେୟୀଙ୍କ ଗର୍ଭରୁ ହେଲେ ଭରତ ଏବଂ ସୁମିତ୍ରାଙ୍କ ଗର୍ଭରୁ ହେଲେ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ, ଚାରି ଭାଇ। ତେବେ ରାମଙ୍କର ଜନ୍ମତିଥି, ରାମଙ୍କର ଜନ୍ମ କଥା, କାହିଁକି ସେ ଜନ୍ମ ହେଇଥିଲେ ଏଇ ଧରା ପୃଷ୍ଠରେ? ଯେତେବେଳେ ଅସୁରମାନଙ୍କର ପ୍ରାବଲ୍ୟ ବୃଦ୍ଧି ପାଇଲା, ସେତେବେଳେ ପ୍ରଥମେ ଭଗବାନ ପୁରୁଷୋତ୍ତମ ଆସିଥିଲେ ବିଭିନ୍ନ ରୂପରେ। ମତ୍ସ୍ୟ କୂର୍ମ ବରାହ ଚ ନରସିଂହ ଚ ବାମନ ପରଶୁରାମ ମହାବୀର୍ଯ୍ୟ ରାମ ଦଶରଥାତ୍ମଜ। ତାପରେ କୃଷ୍ଣଙ୍କ ଅବତାର ବା କେତେକ ଶାସ୍ତ୍ରରେ ହଳଧର ଅବତାର ବୋଲି କୁହାଯାଇଛି। ଭଗବାନଙ୍କର 10 ଅବତାର ମଧ୍ୟରୁ ଭଗବାନ ରାମ ବା ଶ୍ରୀରାମ ହେଉଛନ୍ତି ସପ୍ତମ ଅବତାର ଏବଂ ଏହି ସପ୍ତମ ଅବତାରରେ ଭଗବାନ ରାମ ପ୍ରତିଫଳିତ କରିଛନ୍ତି ମାନବ ସମାଜରେ ମାନବତାର ସନ୍ଦର୍ଶନକୁ, ସତ୍ୟକୁ ପ୍ରତିଷ୍ଠିତ କରିଛନ୍ତି। ଶାନ୍ତ ସୌମ୍ୟ ଉଦାର ମୂର୍ତ୍ତିର ପ୍ରତୀକ, ଉଦାର ଭାବର ପ୍ରତୀକ, କେତେବେଳେ ନିଜର ମର୍ଯ୍ୟାଦାରୁ ଓହରି ନାହାନ୍ତି ବୋଲି ତାଙ୍କ ଲାଗିଛି ମର୍ଯ୍ୟାଦାର ଶବ୍ଦ। ଏବଂ ଯହ ଉତ୍ତମ ପୁରୁଷ ଯସ୍ମାତ୍ ତସ୍ମାତ୍ ସହ ପୁରୁଷୋତ୍ତମ। ଯିଏ ଉତ୍ତମ ପୁରୁଷ, ଯିଏ ପୁରୁଷ ଶ୍ରେଷ୍ଠ, ଯାହାଙ୍କ ପାଖରେ ସବୁ କିଛି ପୁରୁଷତ୍ୱର ଗୁଣ ରହିଛି, ଯିଏ ବୀର ଧନୁର୍ଦ୍ଧର, ତାଙ୍କ ପାଖରେ ପୁରୁଷୋତ୍ତମ ଶବ୍ଦଟି ଶୋଭା ପାଏ। ଯେ ପରବର୍ତ୍ତୀ କାଳରେ କଳି ଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେହି ରାମତ୍ୱକୁ ପ୍ରତିପାଦିତ କରିଛନ୍ତି ବୋଲି ସିଏ ମଧ୍ୟ ହେଲେ ପୁରୁଷୋତ୍ତମ। ଏବଂ ରାମଚନ୍ଦ୍ର ସୀତାଙ୍କୁ ବିବାହ କରିଥିଲେ, ଜନକ ନନ୍ଦିନୀ ସୀତାଙ୍କୁ, ଏବଂ କାଳକ୍ରମେ ବିଭିନ୍ନ ପ୍ରକାର ଲୀଳାଖେଳା କରି ପାପୀ ଅତ୍ୟାଚାରୀ ଗର୍ବୀ ରାବଣକୁ ବଧ କରିଥିଲେ, ଅସୁର ସଂହାର କରିଥିଲେ। ରାମାୟଣର ପ୍ରତ୍ୟେକଟି ପଦରେ ସେଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ବନବାସଠୁ ଆରମ୍ଭ କରି ରାବଣ ବଧ ପର୍ଯ୍ୟନ୍ତ କେତେ ଲୀଳାଖେଳା ସମ୍ପାଦନ କରିଛନ୍ତି। ଏବଂ ତାଙ୍କର ଜନ୍ମ ତିଥି ଚୈତ୍ର ଶୁକ୍ଳ ନବମୀ। ଏହି ତିଥିରେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀରାମ ଜନ୍ମ ନୀତି ପାଳନ କରାଯାଏ। ଯେହେତୁ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଅବତାରୀ ଏବଂ ସବୁ ଅବତାର ଗୋଟିଏ ଗୋଟିଏ ହୋଇ ତାଙ୍କଠାରୁ ସୃଷ୍ଟ, ଭକ୍ତମାନଙ୍କ ନିମନ୍ତେ ଲୀଳାଖେଳା କରିବା ନିମନ୍ତେ ବିଭିନ୍ନ ସ୍ୱରୂପରେ ବିଭିନ୍ନ ଯାନିଯାତ୍ରା ଉତ୍ସବାଦିର ବ୍ୟବସ୍ଥା ସେ ନିଜେ ହିଁ କରିଛନ୍ତି। କାରଣ ସହ ଉତ୍ସବ ପ୍ରିୟ, ସେ ହେଉଛନ୍ତି ଉତ୍ସବ ପ୍ରିୟ। ଶ୍ରୀରାମ ଜନ୍ମ ନୀତି ଉପଲକ୍ଷେ ମହାପ୍ରଭୁଙ୍କର ଚୈତ୍ର ଶୁକ୍ଳ ଅଷ୍ଟମୀର ସନ୍ଧ୍ୟା ଧୂପ ପରେ ଯେତେବେଳେ ଜେଉଡ଼ ଭୋଗ ବୋଲି ଗୋଟିଏ ଭୋଗ କରାଯାଏ, ସ୍ୱତନ୍ତ୍ର ଭୋଗ, ଏବଂ ଜେଉଡ଼ ଭୋଗ ନିମିତ୍ତ ଯେତେବେଳେ ପାଣି ପଡ଼ି ପ୍ରତିହାରୀ ସେବକ ରୋଷ ଘରକୁ ଯାଇ ଡାକ ଦିଅନ୍ତି ଭୋଗ ଆସିବା ନିମିତ୍ତ, ତାପରେ ଜେଉଡ଼ ଭୋଗ ଆସେ, ତାକୁ ମୁଦିରସ୍ତ ପ୍ରସାଦ ଲାଗି କରନ୍ତି। ପୂଜାପଣ୍ଡା ପଞ୍ଚୋପଚାରରେ ସେ ଜେଉଡ଼ ଭୋଗକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବା ପରେ ମହାପ୍ରଭୁଙ୍କୁ ଗର୍ଭ ଉଦକ ଦିଆଯାଏ। ନିଜେ କୌଶଲ୍ୟା ସାଜି ସେ ଶ୍ରୀରାମଚନ୍ଦ୍ରଙ୍କୁ ଜନ୍ମ କରନ୍ତି ବିଳମ୍ବିତ ରାତ୍ରରେ। କି ସୁନ୍ଦର ବ୍ୟବସ୍ଥା, କି ଲୀଳା! ଯାହାଙ୍କର ଲୀଳାକୁ ଦେବତାମାନେ ମଧ୍ୟ ଜାଣନ୍ତି ନାହିଁ, ତାଙ୍କର ଲୀଳା କିଏ ବା ବୁଝିବ, ଛାର ମଣିଷ ବା କିପରି ବୁଝିବ? ସେ ନିଜେ ହେଉଛନ୍ତି ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତା ରୂପରେ କେତେବେଳେ ପୁତ୍ରକୁ ଜନ୍ମ କରୁଛନ୍ତି, ପୁତ୍ର ହୋଇ କେତେବେଳେ ଦେବ ଦୀପାବଳିରେ ମାତା ପିତାଙ୍କୁ ସେହି ଦଶରଥ କୌଶଲ୍ୟାଙ୍କୁ ଶ୍ରାଦ୍ଧ ପିଣ୍ଡ ଦାନ କରୁଛନ୍ତି। ତେଣୁ ଯେତେବେଳେ ମହାପ୍ରଭୁଙ୍କୁ ଗର୍ଭୋଦକ ଦିଆଯାଏ, କାରଣ ସେ ଶ୍ରୀରାମଙ୍କୁ ଜନ୍ମ କରନ୍ତି, ଶିଶୁ ଶ୍ରୀରାମଙ୍କୁ ଜନ୍ମ ଦିଅନ୍ତି, ସେତେବେଳେ ଗୋଟିଏ ଅଧିକ ବନ୍ଦାପନା କରାଯାଏ। ଏବଂ ତା ପରଦିନ ଚୈତ୍ର ଶୁକ୍ଳ ନବମୀ ତିଥିରେ ଯେତେବେଳେ ରାମଙ୍କର ଜନ୍ମ ନୀତି ସରେ, ମହାଜନ ସେବକ ମଧ୍ୟରୁ ଦୁଇ ଜଣ ସେବକ ଦଶରଥ ଏବଂ କୌଶଲ୍ୟାଙ୍କ ରୂପରେ ହୋଇ ପିତାମାତା ରୂପରେ ସେ ନୀତିଟିକି ସମ୍ପାଦନ କରିଥାନ୍ତି। ତାପରେ ଠାକୁରମାନେ ଯେତେବେଳେ ଆସନ୍ତି, ଦକ୍ଷିଣୀ ଘରୁ ଶ୍ରୀରାମ ଆସନ୍ତି, ବିଭିନ୍ନ ପ୍ରକାର ଭୋଗ ଲାଗି ହୁଏ, କ୍ଷୀରି ବା କ୍ଷୀର ଭୋଗ ହୁଏ, ମହାସୁଆର ଗଣ୍ଡୁଷ ମସଲା କ୍ଷୀର ଭୋଗ କରନ୍ତି। ତାପରେ ପଞ୍ଚୋପଚାର ବିଧିରେ ପୂଜାପଣ୍ଡା ଭୋଗ କରିଥାନ୍ତି ଏବଂ ଜୟ ବିଜୟ ଦ୍ୱାର ପାଖରେ ଚରୁଅନ୍ନ ହୁଏ। ଏସବୁ ଜନ୍ମ ନୀତିରେ ଗୋଟିଏ ଛୋଟିଆ ଶିଶୁଟିଏ ଜନ୍ମ ହେବା ପରେ ପରେ ଯେଉଁ ସବୁ ବିଧି ପାଳିତ ହୁଏ ଆମ ସମାଜରେ, ସେହିପରି ଭାବରେ ଶ୍ରୀମନ୍ଦିରରେ ରାମ ଜନ୍ମ ନୀତି ପାଳିତ ହୁଏ। ଠିକ୍ ସେହିପରି ଯେଉଁଭଳି ଭାବରେ ଜନ୍ମାଷ୍ଟମୀ ଭାଦ୍ରବ କୃଷ୍ଣ ଅଷ୍ଟମୀରେ ପ୍ରଭୁ କୃଷ୍ଣଙ୍କର ଜନ୍ମ ବେଳେ ଯେପରି ଭାବରେ ମହାପ୍ରଭୁଙ୍କୁ ଗର୍ଭୋଦକ ଦିଆଯାଏ, ମାତା ଦେବକୀଙ୍କ ରୂପରେ ସେ କୃଷ୍ଣଙ୍କୁ ଜନ୍ମ ଦେଇଥାନ୍ତି, ସେହିଭଳି ଭାବରେ ଏହି ଚୈତ୍ର ଶୁକ୍ଳ ନବମୀ ତିଥି ଅବସରରେ ମାତା କୌଶଲ୍ୟାଙ୍କ ରୂପରେ ସେ ରାମଙ୍କୁ ଜନ୍ମ ଦେଇଥାନ୍ତି ଏବଂ ରାମତ୍ୱକୁ ମଧ୍ୟ ମହାପ୍ରଭୁଙ୍କ ପାଖରେ ଆରୋପିତ କରାଯାଇଛି। ବାଲ୍ମୀକି ଲଙ୍କାକାଣ୍ଡର, ବାଲ୍ମୀକି ରାମାୟଣର ଲଙ୍କାକାଣ୍ଡରେ ସ୍ୱୟଂ ଶ୍ରୀରାମ ବିଭୀଷଣଙ୍କୁ କହିଛନ୍ତି, ଯେତେବେଳେ ବିଭୀଷଣ ପଚାରିଛନ୍ତି ଯେ ହେ ପ୍ରଭୁ, ଆପଣଙ୍କ ଅବର୍ତ୍ତମାନରେ ମୁଁ କାହାକୁ ନିତ୍ୟ ଦର୍ଶନ କରିବି?
ସେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ କହିଛନ୍ତି, ହେ ବିଭୀଷଣ, ମହୋଦଧିର ଅପର ପାର୍ଶ୍ୱରେ ଯେଉଁ ଦାରୁ ଦେବତା ବିଦ୍ୟମାନ ଅଛନ୍ତି, ଯେଉଁ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବା ନିମିତ୍ତ ସମସ୍ତ ଦେବତା ନିତ୍ୟ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଯାଇ ତାଙ୍କର ଦର୍ଶନ କରି ଆସନ୍ତି, ତୁମେ ତାଙ୍କୁ ହିଁ ଆରାଧନା କର, ତାଙ୍କ ମଧ୍ୟରେ ତୁମେ ମତେ ହିଁ ପାଇବ। ଆରାଧ୍ୟୟଂ ଜଗନ୍ନାଥଂ ଇକ୍ଷ୍ୱାକୁ କୁଳ ଦୈବତଂ ଆରାଧନୀୟ ମନୀଷଂ ଦେବାନାଂ ବାସୱେ ସହ, ତାଙ୍କରି ମଧ୍ୟରେ ମତେ ହିଁ ପାଇବ। ତେଣୁ ଶ୍ରୀମନ୍ଦିରରେ ବିଭୀଷଣଙ୍କର ବନ୍ଦାପନା, ବିଭୀଷଣଙ୍କର ଉପସ୍ଥିତି ଅନେକ ଉତ୍ସବରେ ତାଙ୍କର ରଥଯାତ୍ରା ଠାରୁ ଆରମ୍ଭ କରି ଦେବସ୍ନାନ ଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରାରେ ବିଭୀଷଣ ବନ୍ଦାପନା ଏବଂ ପ୍ରତ୍ୟେକ ରାତ୍ରରେ ମଧ୍ୟ ବିଭୀଷଣ ରାମରୂପୀ ଶ୍ରୀ ଜଗନ୍ନାଥଙ୍କୁ ଆସି ଦର୍ଶନ କରି ଆରାଧନା କରି ଫେରିଯିବାର ଦୃଷ୍ଟାନ୍ତ ମଧ୍ୟ ରହିଛି। ତେଣୁ ଏହିପରି ଭାବରେ ଶ୍ରୀମନ୍ଦିରରେ ପାଳିତ ହୁଏ ରାମ ଜନ୍ମନୀତି। ଏବଂ ରାମ ଗୋଟିଏ ଶବ୍ଦ, ରାମ ଦୁଇଟି ଅକ୍ଷର, ଯାହାଙ୍କ ନାମ ଧରିଲେ ମଣିଷ ତରିଯାଏ, ଯାହାଙ୍କ ନାମ ଧରିଲେ ମଣିଷ ଏ ବିଷୟ ଜଞ୍ଜାଳଗ୍ରସ୍ତ ସଂସାରରୁ ମୁକ୍ତ ହୋଇଯାଏ, ଯିଏ ହେଉଛନ୍ତି ଶୃଙ୍ଖଳାର ପ୍ରତୀକ, ମାନବତାର ପ୍ରତୀକ, ମନୁଷ୍ୟତାର ପ୍ରତୀକ, ଯିଏ କେବେ ବି ନିଜର ଧୈର୍ଯ୍ୟ ସଂଯମ ହରାଇ ନାହାନ୍ତି, ଯିଏ ସବୁବେଳେ ଉଦାର, ଶାନ୍ତ, ଶିଷ୍ଟ ଏବଂ ରାକ୍ଷସମାନଙ୍କୁ ହତ କରିବା ନିମିତ୍ତ, ବଦ୍ଧ କରିବା ନିମିତ୍ତ ଯାହାଙ୍କର ଧନୁ ଓ ଶର ସଦା ସର୍ବଦା ତତ୍ପର, ସେହି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତାଙ୍କର ପାବନ ଜନ୍ମତିଥି ଅବସର ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ, ପ୍ରତ୍ୟେକ ହିନ୍ଦୁ ମନ୍ଦିରରେ ଏବଂ ପ୍ରତ୍ୟେକଟି ହିନ୍ଦୁ ପ୍ରାଣରେ ସେହି ରାମ ଜନ୍ମ ନୀତି ଅବସରରେ ଶ୍ରୀରାମଙ୍କର ନାମ, ଶ୍ରୀରାମଙ୍କର ଉପାସନା, ଶ୍ରୀରାମଙ୍କର ଆରାଧନା ଏବଂ ଭକ୍ତି ଭାବରେ ଜୟ ଶ୍ରୀରାମ ଡାକ ହିଁ ଗୋଟିଏ ଯଥେଷ୍ଟ, ଗୋଟିଏ ହିନ୍ଦୁ ପ୍ରାଣରେ ସେଇ ରାମ ଭାବକୁ ଜାଗ୍ରତ କରିବା ନିମିତ୍ତ। ରାମ ନାମ ହିଁ ମହାସତ୍ୟ। ସେଥିପାଇଁ ମନୁଷ୍ୟ ଯେତେବେଳେ ମୃତ୍ୟୁବରଣ କରେ, ରାମ ନାମ ସତ୍ୟ ହେ ବୋଲି କୁହାଯାଏ, କାରଣ ସେ ହିଁ ସତ୍ୟକୁ ପ୍ରତିପାଦିତ କରିଛନ୍ତି। ଭଗବାନ ଯେତେବେଳେ ଆସିଛନ୍ତି, ନିଜର ଭଗବାନ ଐଶ୍ୱର୍ଯ୍ୟ ଭାବକୁ ପ୍ରତିପାଦିତ କରିଛନ୍ତି, କିନ୍ତୁ ରାମଙ୍କ ଅବତାରରେ ସେ କୌଣସି ଐଶ୍ୱରିକ ଶକ୍ତିକୁ ପ୍ରତିପାଦିତ ନ କରି ମାନବତାବାଦକୁ ପ୍ରତୀକ କରିଛନ୍ତି ବୋଲି ପ୍ରତ୍ୟେକ ମଣିଷର ଆଦର୍ଶ, ପ୍ରତ୍ୟେକ ମାନବର ଆଦର୍ଶ ଏବଂ ସର୍ବୋପରି ଆମେ କହିପାରିବା ଅଖଣ୍ଡ ଭାରତବର୍ଷର ପରିଚୟ ହେଉଛନ୍ତି ଶ୍ରୀରାମ। ଶ୍ରେଷ୍ଠ, ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ, ଯେଉଁଠାରେ ବୀରତ୍ୱ, ବିଭବ, ବିଜୟ, ସୌନ୍ଦର୍ଯ୍ୟ ସମସ୍ତ ପ୍ରକାର ବିଭବ ବିଦ୍ୟମାନ ଅଛି, ସେ ହେଉଛି ଶ୍ରୀ ସୁଲକ୍ଷଣ ଚିତ୍ତ, ଶ୍ରେଷ୍ଠ ଏବଂ ସୁନ୍ଦର। ତେଣୁ ଏସବୁ ସମସ୍ତ ଗୁଣର ଅଧିକାରୀ ହେଉଛନ୍ତି ପ୍ରଭୁ ଶ୍ରୀରାମ। ତାଙ୍କର ନାମର ଉଚ୍ଚାରଣ ମାତ୍ରକେ କଳିଗ୍ରସ୍ତ ମନୁଷ୍ୟ ସତେ ଯେପରି ଭବସାଗରରୁ ପାର ହୋଇଯାଏ। ତେଣୁ ସେହି ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ଜୟ ରାମಂ ଜଗନ୍ନାଥಂ ରଘୁକୁଳ ସମୁଦ୍ଭବಂ ରାଜାଧିରାଜ ଦେବେଶ ଶେଷ ଛତ୍ର ବିଶୋଭିତಂ, ସେହି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପାଦ ପଙ୍କଜରେ ଅନନ୍ତ କୋଟି ବାର ପ୍ରଣିପାତ। ଜୟ ସିୟାରାମ, ଜୟ ଶ୍ରୀରାମ।